ନୂଆବର୍ଷରୁ ନୂଆ ଆଭିମୁଖ୍ୟ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ବିରୋଧରେ ଜାନୁଆରୀ 6ରେ ବିକ୍ଷୋଭ କରିବ ବିଜେଡି। ଲୋକସେବା ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। 6 ମାସରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଡବଲ ଇଞ୍ଜିନ୍ ଡବଲ ବିକାଶର ନାରା ଦେଇ ଉଭୟ କେନ୍ଦ୍ର ଓ ରାଜ୍ୟରେ ଆସିଥିବା ବିଜେପି ସରକାର ଦରଦାମ ନିୟନ୍ତ୍ରଣରେ ଫେଲ୍ ମାରିଛନ୍ତି। ସେପଟେ ବିଜେପି କହିଛି, ନୂଆ ସରକାରଙ୍କ ନୂଆ ଯୋଜନାକୁ ସହିପାରୁନି ବିଜେଡି।
ଜାନୁଆରୀ 6ରେ ବିଜେଡି ଦେବ ରଣହୁଙ୍କା। ଦରଦାମ ବୃଦ୍ଧି ପ୍ରସଙ୍ଗରେ ଓହ୍ଲାଇବ ରାସ୍ତାକୁ। ଲୋକସଭା ଭବନ ସମ୍ମୁଖରେ କରିବ ବିକ୍ଷୋଭ। ଆଜି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଅଭିଯୋଗ କରିଛି ଯେ ବିଜେପି ସରକାର ଗଠନର 6 ମାସରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଡିଜେଲ, ପେଟ୍ରୋଲ ଓ ଗ୍ୟାସ୍ ଠାରୁ ନେଇ ସାଧାରଣ ଖାଉଟି ସାମଗ୍ରୀର ଦର ଅହେତୁକ ବଢ଼ିଯାଇଛି। ଲୋକେ ତ୍ରାହି ତ୍ରାହି ଡାକିଲେଣି। ଆଳୁ 60 ଟଙ୍କା, ପିଆଜ 60 ଟଙ୍କା, ଡାଲି 150 ଟଙ୍କାରେ ପହଞ୍ଚିଗଲାଣି। ଏହା ସରକାରୀ ନୀତି ନିର୍ଦ୍ଧାରଣର ବିଫଳତା ବୋଲି ବିଜେଡି କହିଛି। ସେଭଳି ବିଜେପି ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା, ସେସବୁ ପୂରଣ କରିବାରେ ଫେଲ୍ ମାରିଛି ବୋଲି ବିଜେଡି ଅଭିଯୋଗ କରିଛି। ମୁଦ୍ରାସ୍ଫୀତି ହାର ସାରା ଦେଶରେ ବଢ଼ି ଚାଲିଛି। ଓଡ଼ିଶାରେ ମୁଦ୍ରାସ୍ଫୀତି ହାର 6.68 ଥିବାବେଳେ ଏହା ଦେଶରେ ଦ୍ୱିତୀୟ। ପ୍ରଥମ 8ଟି ରାଜ୍ୟ ଭିତରୁ 7ଟି ବିଜେପି ଶାସିତ ରାଜ୍ୟ ବୋଲି ବିଜେଡି କହିଛି।
ଜନସାଧାରଣ ଯେଭଳି ଭାବରେ ଦରଦାମ ବୃଦ୍ଧିରେ ଅତିଷ୍ଠ, ସେଥିପାଇଁ ଆପାତତଃ 6 ତାରିଖରେ ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶିତ ହେବ। ଦରଦାମ ମୁଦ୍ରାସ୍ଫୀତି ଯେଭଳି ଭାବରେ ଆଜି ଜନଜୀବନକୁ ଅତିଷ୍ଠ କରିଛି, କେବଳ ଗରିବ ନୁହନ୍ତି, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି।
ନୂତନ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଭରସା ଦେଇ ଆସିଥିଲେ ଓଡ଼ିଶାର ଜନସାଧାରଣଙ୍କୁ ଯେ ଆମେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, 3000 ଟଙ୍କା ଭତ୍ତା ଦେବୁ, ଆଜି ପ୍ରତ୍ୟେକ କ୍ଷେତ୍ରରେ ସରକାର ଆଜି ବିଫଳ ହୋଇଛନ୍ତି।
ବିଜେଡିର ଆନ୍ଦୋଳନ ଡାକରାକୁ ନାପସନ୍ଦ କରିଛି ଶାସକ ଦଳ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ବିଜେଡି କ'ଣ କରିଛି ଲୋକ ଜାଣିଛନ୍ତି। ତାକୁ ଦେଖିବା ପରେ ହିଁ ନିର୍ବାଚନରେ ଉଚିତ ରାୟ ଦେଇଛନ୍ତି। ଲୋକଙ୍କୁ ଠକି ଠକି ଦିନ ଗଲା। ମନ୍ତ୍ରୀ ବିଧାୟକ କେଉଁଠି ରହୁଥିଲେ ଲୋକ ଦେଖିଛନ୍ତି। ନୂଆ ସରକାରଙ୍କ ନୂଆ ଯୋଜନାକୁ ସହିପାରୁନି ବିଜେଡି, ମନରେ ଆକ୍ରୋଶ ହେଉଛି। ସେତେବେଳେ ବି ସରକାରୀ ଅର୍ଥ ଥିଲା, କିନ୍ତୁ ଯୋଜନା କରିପାରୁନଥିଲେ। ବିଜେଡିକୁ ଆଉ ଦାନା ମିଳୁନି ବୋଲି ବିଜେପି କହିଛି।
ସେମାନେ ଭାବୁଥିଲେ ଯେ ଆମେ ଆହୁରି 50 ବର୍ଷ ଶାସନ କରିବୁ। ଆମେ ଅଧିକ ଯେଉଁ ଯୋଜନା ପ୍ରସ୍ତୁତ କରୁଛୁ ସେମାନଙ୍କୁ ଏଇଟା ସହ୍ୟ କରିପାରୁନାହାନ୍ତି। ତାଙ୍କ ମନରେ କିନି ଆକ୍ରୋଶ ହେଉଛି, ଏତେ ପଇସା ଥାଇ ବି ଆମେ କରିପାରିଲେ ନାହିଁ, ଏମାନେ 6 ମାସରେ କରିଦେଲେ। ଏ ବିଷୟ ଯେତେବେଳେ ଲୋକମାନଙ୍କ ଭିତରେ ଆନ୍ଦୋଳିତ ହେଉଛି, ସେହି ସମୟରେ ସେମାନେ ଦାନା ପାଉନାହାନ୍ତି।
ଆସନ୍ତା 26 ତାରିଖରେ ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବ ବିଜେଡି। ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ କରିବାକୁ ଦଳ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ସରୋଜ ମଲ୍ଲିକ ଏବଂ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।